ନୂଆ ସରକାର, ନୂଆ ବଜେଟ୍। ଆଜି ଆସିବ ରାଜ୍ୟ ବଜେଟ୍। ପ୍ରଥମ ଥର ପାଇଁ ବିଜେପି ସରକାର ରାଜ୍ୟରେ ଶାସନକୁ ଆସିବା ପରେ ଆସୁଛି ବଜେଟ୍। ଅପରାହ୍ନରେ ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ଗୃହରେ ଉପସ୍ଥାପନା କରିବେ ନିଜେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଓ ବିକଶିତ ଓଡ଼ିଶା ଗଠନ ନେଇ ଯେଉଁ ସଂକଳ୍ପ ରହିଛି, ତାକୁ ଗୁରୁତ୍ୱ ଦେଇ ଗଠନ କରାହେଇଛି ବଜେଟ୍। ତେଣୁ ଏସବୁକୁ ଦେଖିଲେ ଅନୁମାନ କରାଯାଉଛି କି ପୂର୍ବ ଅପେକ୍ଷା ଏଥର ବଜେଟର ଆକାର ବୃଦ୍ଧି ପାଇପାରେ। ପାଖାପାଖି 3 ଲକ୍ଷ କୋଟିରୁ ଅଧିକ ବଜେଟ୍ ଆଣିପାରନ୍ତି ଓଡ଼ିଶା ସରକାର। ପ୍ରଥମ ବଜେଟରେ ରାଜ୍ୟବାସୀଙ୍କୁ କ'ଣ ଭେଟି ଦେଉଛନ୍ତି ନୂଆ ସରକାର, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ କୃଷି କ୍ଷେତ୍ର ଉପରେ ବିଶେଷ ଭାବେ ଧ୍ୟାନ ରହିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ଅର୍ଦ୍ଧାଧିକ ଲୋକେ କୃଷି ଉପରେ ନିର୍ଭରଶୀଳ। ବିହନ ପ୍ରୋସେସିଂରେ କ୍ଷମତା ବୃଦ୍ଧି ସହ ହେକ୍ଟର ପିଛା ଧାନ ଅମଳରେ 5% ବୃଦ୍ଧି ଉପରେ ରହିପାରେ ଫୋକସ୍। ବ୍ୟୁରୋ ରିପୋର୍ଟ, ଭଞ୍ଜୌତ ନ୍ୟୁଜ୍।